ଆପଣମାନେ କେମିତି ଅଛନ୍ତି? ଆଜି ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ବନେଇବା ମାଛରେ ଗୋଟେ ଆଇଟମ୍। ତ ମାଛରେ କ'ଣ ବନେଇବା ନା, ମୋ ପାଖରେ ଏଠି ଅଛି ମାଛ ଅଛି। ମୁଁ ଏମିତି ଗୋଟେ ଜାଗାକୁ ଭଲ ଭାବେ ଧୋଇକି ମାଛକୁ ନେଇଯାଇଛି। ତାପରେ କହିବିନି ଏବେ କ'ଣ କରିବି। ତାପରେ ଏମିତି କିଛି ହଳଦୀ ପକାଇଦେବା। ଆମେ ସମସ୍ତେ ଜାଣିଛେ, ମାଛ ଭାଜିଲା ବେଳେ ଆମେ ଯାହା ବି ହେଲେ ହଳଦୀ ଆଉ ଲୁଣ ୟୁଜ୍ କରିଥାଉ। ମୁଁ ଏବେ ହଳଦୀ ଆଡ଼୍ କରିଦେଇଛି। ତାପରେ ଏବେ ଏଥିରେ କିଛି ଲୁଣ ବି ପକାଇଦେବି। ଲୁଣ ବି ଆଡ଼୍ ହେଇଗଲା। ତାପରେ ନେକ୍ସଟ ଏଥିରେ ମୁଁ ଆଡ଼୍ କରିବି ଲଙ୍କାଗୁଣ୍ଡ। ବହୁତ ବେଶୀ ବି ନୁହେଁ, ବହୁତ କମ୍ ବି ନୁହେଁ, ଗୋଟେ ଚାମଚ ଆଡ଼୍ କଲି। ତାପରେ ଆମେ ଏଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍, ବାସ୍ ସେତିକି, ଆଉ କିଛି ଆମକୁ ଆଡ଼୍ କରିବାର ନାହିଁ। ତାପରେ ଆମକୁ ଆପଣ ଯଦି ତା ମାନେ ଆପଣଙ୍କ ଯଦି ପସନ୍ଦ ହିସାବରେ ଆପଣ ଯଦି ଚାହିଁବେ ଏଥିରେ ଜିରା ଗୁଣ୍ଡ କି ଧନିଆ ଗୁଣ୍ଡ ୟୁଜ୍ କରିପାରିବେ। ମୁଁ ୟୁଜ୍ କରୁନି, ତ ମୋତେ ଏମିତି ହିଁ ଭଲ ଲାଗେ। ଆପଣ ନର୍ମାଲି ଏମିତି ମାଛ ଭଜା ଖାଇଥିବେ, ଆପଣ ଥରେ ଟ୍ରାଏ କରିବେ ଏମିତି କଞ୍ଚା ମସଲା ଦେଇକି ଭାଜିବା ପାଇଁ ତେଲରେ। ବାସ୍ ଆକୁ ଏମିତି କରିଦେବେ। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ଦେଲି। ତାକୁ 5-10 ମିନିଟ୍ ଏମିତି ରଖିଦେବେ। ତାପରେ ଆପଣ ତେଲ ଗରମ କରି କଡ଼େଇରେ ଭାଜିବା। ଦେଖନ୍ତୁ, ରଖିଦେଲି ଏବେ। ତାପରେ ଆମେ ଯିବା ତେଲ ଗରମ କରିବା, ତାପରେ ଭାଜିବା।
ଦେଖନ୍ତୁ, ମୁଁ ଏଠି ତେଲ ନେଇଯାଇଛି, ସୋରିଷ ତେଲ ୟୁଜ୍ କରିଛି। ମାଛ ଭାଜନ୍ତୁ କି ନନଭେଜ୍ର କିଛି ବି କରନ୍ତୁ, ତ ସୋରିଷ ତେଲରେ ହିଁ ଭଲ ଲାଗେ। ତ ମୁଁ ଏଠି ସୋରିଷ ତେଲ ନେଇଯାଇଛି। ତ ତେଲ ତାତିଗଲାଣି। ଦେଖନ୍ତୁ, ତେଲ ତାତିଗଲା ପରେ ହିଁ ମାଛ ପକାଇବା। ଭଲରେ ତେଲକୁ ତାତିବାକୁ ଦେବା, ତାପରେ ଏଥିରେ ମାଛ ପକାଇବା। ଦେଖନ୍ତୁ, ତେଲ ବହୁତ ଭଲ ଭାବରେ ତାତିଗଲାଣି, ଏଥିରେ ମାଛ ପକାଇବି। ଦେଖନ୍ତୁ, ମାଛ ପକାଇ ଦେଇଛି। ବହୁତ ବେଶୀ ବି ତେଲ ନେବେନି, ମୋର ଏଠି ଟିକେ ବେଶୀ ତେଲ ହେଇଯାଉଛି, ଦେଖିକି ନେବେ ତେଲ। ଗୋଟେ ପାଖ ହେଇଗଲାଣି, ତାପରେ ଆମେ ଲେଉଟେଇ ଦେବା। ଏପଟ ସବୁ ଏମିତି ଲେଉଟେଇ ଦେବେ, ତାପରେ ହେଇଗଲା ପରେ କାଢ଼ିବେ। ଏଇ ପାଖଟା ଦେଖନ୍ତୁ, ଆମର ହେଇଯାଇଛି ଭଲ ଭାବେ। ଆଉ ଗୋଟେ ପାଖ ହେଇଗଲା ପରେ ଆମେ ଆକୁ ପ୍ଲେଟ୍କୁ ବାହାର କରିବା।
ଏଠି ଆମର କଞ୍ଚା ମସଲା ଦିଆ ମାଛ ଭଜା ରେଡ଼ି ହେଇଯାଇଛି। ପଖାଳ ଭାତରେ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଯେଉଁ କଳା କଳା ପଡ଼ିଯାଇଛି ସେ ହେଉଛି ମସଲା ସବୁ ଲାଗିଛି। ବହୁତ ବଢ଼ିଆ ଲାଗେ। ଆପଣ ଥରେ ଘରେ ବନେଇକି ଟେଷ୍ଟ କରନ୍ତୁ। ବନେଇବା ବି ବହୁତ ଇଜି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ।
Thanks for watching. ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନେ ଥରେ ଘରେ ନିଶ୍ଚିନ୍ତ ବନେଇକି ଟ୍ରାଏ କରନ୍ତୁ। Thank you.